ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଏଇ ବାଇଗଣର ପିଠଉ ଦିଆ ଭଜା। ପଖାଳ ଭାତ ସହିତ ବାଇଗଣ ପିଠଉ ଦିଆ ଭଜା ହେଇଗଲେ ତ ଓଡ଼ିଆମାନଙ୍କ ମନ କିଣି ନେବ। ଚାଲନ୍ତୁ ଆମେ ତା'ର ରେସିପି ଶୁରୁ କରିବା। ବଡ଼ ବାଇଗଣକୁ ମୁଁ ନେଇଛି। ବଡ଼ ବାଇଗଣକୁ ଏମିତି ପତଳା ପତଳା କରି କାଟିକି ତାକୁ ଭଲସେ ଉପର ତଳକୁ ଧୋଇ ନେଇଛି, କାହିଁକିନା ଆମର ବାଇଗଣରେ କେତେ ମଞ୍ଜି ଥାଏ, ସେସବୁକୁ ମଧ୍ୟ ଏମିତି ଧୋଇଲେ ବାହାରିଯିବ। ତାପରେ ତାଙ୍କର ବେଟର୍ ବନେଇ ନେବା। ବେଟର୍ ପାଇଁ ମୁଁ ଏଠି ବନେଇଛି 4 ସ୍ପୁନ୍ ଏଠି ବେସନ, 2 ସ୍ପୁନ୍ ଚାଉଳ ଗୁଣ୍ଡ, ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟି ସ୍ପୁନ୍ ସବଜି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ କିଛି ମାତ୍ରାରେ ରାଶି ମିଶାଇଛି। ରାଶି ଏଇଠି ମିଶାଇଲେ ନା ବହୁତ ତା'ର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ ଆଉ ଭଜାଟାର ତା'ର ଫ୍ଲେଭର୍ ହିଁ ଗୋଟେ ଅଲଗା ଆସେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ, ଅଧିକ ମୋଟା ନୁହଁ କି ଅଧିକ ପତଳା ନୁହଁ, ସେଇ ଟାଇପ୍ର ଆପଣ ପିଠଉ ବନେଇବେ। ତାପରେ ସେଇ ସ୍ଲାଇସ୍କୁ ଭଲସେ ତାକୁ ଗୋଳି ନେବେ ଉପର ତଳ କରିକି। ମୁଁ ଏଠି ଲଙ୍କାଗୁଣ୍ଡ ୟୁଜ୍ କରିନି, କାହିଁକି ନା ଆପଣ ଚାହିଁଲେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ମୁଁ ଏଠି କାହିଁକି ୟୁଜ୍ କରିନି, ମୋତେ ରାଗ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଏଠି ୟୁଜ୍ କରିନି। ଆପଣ ଚାହିଁଲେ କମ୍ ବେଶୀ ଆପଣ ଯେତିକି ରାଗ ଖାଉଛନ୍ତି ସେତିକି ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ପିଠଉକୁ ଭଲସେ ବାଇଗଣ ତା'ର ଉପର ତଳ ସବୁ ଗୋଳି ଦେଉଛି। ତାପରେ ସେସବୁ ହେଇସାରିଲା ପରେ ଗ୍ୟାସ୍ରେ ଗୋଟେ ତାୱା ବସେଇବା। ତାୱା ଟିକେ ଗରମ ହେଇସାରିଲା ପରେ ଅଳ୍ପ ତେଲ ଦେବା। ତେଲକୁ ଭଲସେ ଚାରିଆଡ଼େ ଲୁହା ଖଡ଼ିକା ଦ୍ୱାରା ସ୍ପ୍ରେଡ଼୍ କରିନେବା। ତାପରେ ସେଇ ଯେଉଁ ପିଠଉ ଦିଆ ବାଇଗଣକୁ ଗୋଟେ ଗୋଟେ କରିକି ତା ଉପରେ ରଖିନେବା। ତାପରେ ତାକୁ କଭର୍ କରିନେବା। ଏମିତି 2ରୁ 3 ମିନିଟ୍ କଭର୍ କରିନେବା ସ୍ଲୋ ଜାଳରେ। ତାପରେ 2ରୁ 3 ମିନିଟ୍ ହେଇସାରିଲା ପରେ ପୁଣି ତାକୁ ସେଇ ବାଇଗଣ ଯେଉଁ ଭଜାକୁ ଓଲଟେଇ ନେବା। ପୁଣି ଥରେ 2ରୁ 3 ମିନିଟ୍ କଭର୍ କରିନେବା। ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓ ଶେଷ ଯାଏଁ ଦେଖିବେ। ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଛି ନା, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବାକୁ ତ ଜମାରୁ ଭୁଲିବେନି। ଆଉ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ନହେଲେ ମୁଁ ଜାଣିବି କେମିତି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ସେଥିପାଇଁ ମୋତେ କମେଣ୍ଟ ଦେଇ ନିଶ୍ଚୟ ଜଣେଇବେ। ଆପଣମାନେ ଏମିତି ବନେଇବେ, କେମିତି ବନେଇଲେ ସିଓର ଜଣେଇବେ। ଆଉ କିଏ କିଏ ଏମିତି ପଖାଳ ଭାତ ସହିତ ପିଠଉ ଦିଆ ଭଜା, ବାଇଗଣ ଭଜା, ଆଳୁ ଭଜା, ଏମିତି ପିଠଉ ଦିଆ ଭଜା ଖାଆନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣେଇବେ, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ତାପରେ ମୁଁ କଭର୍ କରିନେଲି। ଏମିତି 2ରୁ 3 ମିନିଟ୍ ପରେ ଆଉ ଗୋଟେ ପଟ ସାଇଡ଼୍ କୁକ୍ ହେବା ପାଇଁ କଭର୍ କରିନେବା। ତାପରେ ଜାଳକୁ ମିଡ଼ିୟମ୍ କରିକି କ୍ରିସ୍ପି କରିବାକୁ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ପୁଣି ଆଉ ଥରେ ଗୋଟେ ପଟ ସାଇଡ଼୍ ସେମିତି ହେଇସାରିଲା ପରେ ନେକ୍ସଟ ତା ପର ସାଇଡ଼୍ ମଧ୍ୟ ଓଲଟେଇ ନେବା। ଏମିତି 2ରୁ 3 ମିନିଟ୍ ପରେ ଆମର ବାଇଗଣ ତାୱା ଭଜା ରେଡ଼ି ଏବଂ ପଖାଳ ଭାତ ସହିତ ଜମିଗଲା ଆମର ବାଇଗଣ ଭଜା। ଏମିତି ଘରେ ବନେଇବେ ଏବଂ ଆପଣ ନିଜେ ଘରେ ଏମିତି ବନେଇକି ଖାଇବେ ଆଉ କେମିତି ବନେଇଲେ ମୋତେ କମେଣ୍ଟ ସେକ୍ସନରେ କରିକି କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋତେ ସପୋର୍ଟ କରିବେ। ସପୋର୍ଟ ନ କଲେ ମୁଁ କେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇବି? ସବସ୍କ୍ରାଇବ୍ କରିବେ, ସପୋର୍ଟ କରିକି ଗୋଟେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରିନେବେ। ଆଉ ମୋର ଡେଲି ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ମୋର ପ୍ଲେ ଷ୍ଟୋର୍ ଯାଇକି daily blog, my daily blog ଯାଇକି ଚେକ୍ କରିବେ। ମୋର ଏମିତି ନୂଆ ନୂଆ ବ୍ଲଗ୍ ଆପଣ ଦେଖିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ଆମର କ୍ରିସ୍ପି ବାଇଗଣ ପିଠଉ ଦିଆ ଭଜା ରେଡ଼ି ବର୍ତ୍ତମାନ। ଆଉ ଯେଉଁ ଆମର ବାକି ତକ ସ୍ଲାଇସ୍ ଅଛି ନା, ଏଇ ପ୍ରୋସେସ୍ରେ ସବୁତକକୁ ଭାଜି ନେବା। ଏମିତି କମ୍ ଟିକେ ତେଲ ଲଗାଇବା। ତେଲ ଟିକେ ଗରମ ହେଇସାରିଲେ ସେ ସବୁ ସ୍ଲାଇସ୍କୁ ଏଡ଼୍ କରିଦେବା। ପୁଣି ଥରେ କଭର୍ କରିଦେବା। ସେଇ ପ୍ରୋସେସ୍ରେ ଆଉ ସବୁତକ ଆମର ପିଠଉ ଦିଆ ବାଇଗଣ ଭଜାକୁ ରେଡ଼ି କରିଦେବା।
ଏଇଠି ଗୋଟେ ଟିପ୍ସ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚାଉଳ ବଦଳରେ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛନ୍ତି, ତାହେଲେ ଚାଉଳ ଯେମିତି 2 ସ୍ପୁନ୍ ଏଡ଼୍ କଲେ ଆପଣ 1 ସ୍ପୁନ୍ ଏଡ଼୍ କରିବେ କର୍ଣ୍ଣଫ୍ଲୋର୍, ନହେଲେ ଭଜାଟା ଟାଣ ହେଇଯିବ। ଦେଖନ୍ତୁ, ମୋର ମସ୍ତ ହେଇଛି ନା ବାଇଗଣ ଭଜା? ଆଉ ମୋ ଭିଡ଼ିଓ